ବିରୁଦ୍ଧରେ ବଡ଼ ପ୍ଲାନ୍ କରୁଛନ୍ତି ଚୀନ ଆଉ ପାକିସ୍ତାନ। ଗ୍ୱାଦର ବନ୍ଦରକୁ ନେଇ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏକ ସାଂଘାତିକ ଗୁପ୍ତ ବୁଝାମଣା ପର୍ଦ୍ଦାଫାଶ କରିଛି ଆମେରିକା। ପୋର୍ଟ ବଦଳରେ ପରମାଣୁ ବୁଡ଼ାଜାହାଜ ଡିଲ୍ କରିବାକୁ ଯାଉଥିଲେ ଏହି ଦୁଇ ଦେଶ। ତେବେ ଆମେରିକାର ଏକ ସ୍ୱାଧୀନ ସମ୍ବାଦ ସଂସ୍ଥା ଡ୍ରପ୍ ସାଇଟ୍ ନ୍ୟୁଜ୍ ନିଜର ଏକ ରିପୋର୍ଟରେ ଏଇଭଳି ଏକ ଚାଞ୍ଚଲ୍ୟକର ଦାବି କରିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ନିଜର ଗ୍ୱାଦର ପୋର୍ଟ ବ୍ୟବହାର କରିବାକୁ ଅନୁମତି ଦେବା ବଦଳରେ ଚୀନ ଠାରୁ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ସମ୍ପନ୍ନ ପରମାଣୁ ବୁଡ଼ାଜାହାଜ ମାଗୁଥିଲା, ଯାହାଫଳରେ ସେ ଭାରତ ସମେତ ନିଜର ଶତ୍ରୁପକ୍ଷ ଉପରେ ଚାପ ସୃଷ୍ଟି କରିପାରିବ। ପାକିସ୍ତାନୀ ସେନାର ଅତି ଗୋପନୀୟ ସାମରିକ ଦସ୍ତାବିଜକୁ ସମୀକ୍ଷା କରିବା ପରେ ଆମେରିକୀୟ ସଂସ୍ଥା ଏହି ଖବର ପ୍ରକାଶ କରିଥିବା ଦାବି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେକେଣ୍ଡ ଷ୍ଟ୍ରାଇକ୍ ପରମାଣୁ ବୁଡ଼ାଜାହାଜ କ'ଣ ଆଉ ପାକିସ୍ତାନ ଏହାକୁ କାହିଁ ଚାହୁଁଛି? ଯୁଦ୍ଧ କ୍ଷେତ୍ରରେ ସେକେଣ୍ଡ ଷ୍ଟ୍ରାଇକ୍ ବା ଦ୍ୱିତୀୟ ଆକ୍ରମଣ କ୍ଷମତା ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ଏହାର ଅର୍ଥ ହେଉଛି, ଯଦି ଶତ୍ରୁ ଦେଶ ପ୍ରଥମେ ଆକ୍ରମଣ କରି ଆପଣଙ୍କର ସମସ୍ତ ସ୍ଥଳଭାଗ ଓ ଆକାଶ ମାର୍ଗର ପରମାଣୁ ଆଡ୍ଡାକୁ ଧ୍ୱଂସ କରିଦିଏ, ତଥାପି ଆପଣଙ୍କ ପାଖରେ ଏଇଭଳି ଶକ୍ତି ବଞ୍ଚିଥିବ ଯାହାଦ୍ୱାରା ଆପଣ ଶତ୍ରୁ ଉପରେ ପ୍ରତି ଆକ୍ରମଣ କରିପାରିବେ। ଏହା କେବଳ ସମୁଦ୍ର ଗଭୀରତାରେ ଲୁଚି ରହିଥିବା ବାଲିଷ୍ଟିକ୍ ମିସାଇଲ ସବମେରିନ୍ ବା SSBN ଦ୍ୱାରା ହିଁ ସମ୍ଭବ, ଯାହା ଶତ୍ରୁର ନଜରରୁ ବଞ୍ଚି ପରମାଣୁ ମିସାଇଲ ମାଡ଼ କରିପାରେ। ବର୍ତ୍ତମାନ ପାକିସ୍ତାନ ପାଖରେ କେବଳ ଭୂମି ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ରହିଛି। ଯଦି ଚୀନ ଠାରୁ ଏହି ବୁଡ଼ାଜାହାଜ ମିଳିଥାନ୍ତା, ତେବେ ପାକିସ୍ତାନ ନ୍ୟୁକ୍ଲିୟର ଟ୍ରାଏଡ୍ ଅର୍ଥାତ୍ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କରିବାର ଶକ୍ତି ହାସଲ କରିଥାନ୍ତା। ଏଠି ଜାଣିବା ଜରୁରୀ ଯେ ଏବେ ସୁଦ୍ଧା ବିଶ୍ୱରେ ଭାରତ, ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଓ ବ୍ରିଟେନ ଭଳି ଛଅଟି ଦେଶଙ୍କ ପାଖରେ ହିଁ ଏହି କ୍ଷମତା ରହିଛି। ତେବେ ଚୀନ ପାକିସ୍ତାନର ଏହି ଦାବିକୁ ଅଯୌକ୍ତିକର ମନେ କରି ଆଲୋଚନାକୁ ସ୍ଥଗିତ ରଖିଥିଲା। ଏହି ଘଟଣା କେଉଁଠି ନା କେଉଁଠି ଆସିମ ମୁନିରଙ୍କ ଦୋମୁହାଁ ନୀତିକୁ ମଧ୍ୟ ଦର୍ଶାଉଛି। 2022 ନଭେମ୍ବରରେ ପାକିସ୍ତାନ ସେନା ମୁଖ୍ୟ ଦାୟିତ୍ୱ ନେଇଥିବା ଜେନେରାଲ ଆସିମ ମୁନିର ବାହାରକୁ ଆମେରିକା ଓ ଟ୍ରମ୍ପଙ୍କ ଆଜ୍ଞାଧୀନ ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ ଚୀନ ସହ ବଡ଼ ସାମରିକ ମୁଲଚାଲ କରୁଛନ୍ତି, ଯାହା ଭାରତ ସହ ଆମେରିକା ପାଇଁ ମଧ୍ୟ ବିପଦ। 2024ର ପ୍ରାରମ୍ଭରେ ପାକିସ୍ତାନ ବେଜିଂକୁ ଗୋପନରେ ଆଶ୍ୱାସନା ଦେଇଥିଲା ଯେ ସେ ଗ୍ୱାଦରକୁ ଚୀନ ସେନାର ଏକ ସ୍ଥାୟୀ ଆଡ୍ଡା ଭାବରେ ବିକାଶ କରିବାକୁ ଅନୁମତି ଦେବ। ଏହା ବଦଳରେ ମୁନିର ପରମାଣୁ ବୁଡ଼ାଜାହାଜ ଦାବି କରିଥିଲେ। ଆମେରିକାର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ନିଜର ଦୁଇ ରଣନୈତିକ ସହଯୋଗୀ ଚୀନ ଏବଂ ଆମେରିକା ସହ କଡ଼ା ମୁଲଚାଲ କରୁଛି। ଆଉ ଏହି ମୁଲଚାଲର ଫଳାଫଳ ହିଁ ଥିଲା ଯେ ବାଇଡେନଙ୍କ ସମୟରେ ଆମେରିକା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଚାପ ପକାଉଥିଲେ, ଯାହା ବଦଳରେ ପାକିସ୍ତାନକୁ IMFରୁ ଲୋନ୍ ଓ F-16 ପରି ଫାଇଟର ଜେଟ୍ ମିଳିଥାନ୍ତା। ଅନ୍ୟପଟେ ପାକିସ୍ତାନ ଚୀନ ଠାରୁ ମଧ୍ୟ ସେହି ସମୟରେ ପରମାଣୁ ଅସ୍ତ୍ର କ୍ୟାରିୟର ହାସଲ କରିବାକୁ ଚେଷ୍ଟା କରୁଥିଲା। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେନେରାଲ ମୁନିରଙ୍କ ପାଇଁ ମୋର ପ୍ରିୟ ଫିଲ୍ଡ ମାର୍ଶଲ ଶବ୍ଦ ବ୍ୟବହାର କରିବା ଏବଂ ଇରାନ ଆମେରିକା ମଧ୍ୟସ୍ଥତାରେ ପାକିସ୍ତାନର ପ୍ରମୁଖ ଭୂମିକା ଦର୍ଶାଉଛି ଯେ ପାକିସ୍ତାନ ଚୀନ ଶିବିରରୁ ଦୂରେଇ ଯାଉଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ମୁନିର ଟ୍ରମ୍ପଙ୍କୁ ବୋକା ବନାଇ ଚୀନ ସହ ସୌଦା କରିବାକୁ ପ୍ରସ୍ତୁତ। ସେ କେବଳ ସଠିକ ସମୟକୁ ଅପେକ୍ଷା କରିଛନ୍ତି। ପାକିସ୍ତାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବେ ଚୀନର ଦାନ ଉପରେ ନିର୍ଭରଶୀଳ। 1970 ଓ 1980 ଦଶକରେ ଚୀନ ହିଁ ଥିଲା ଯେ କି ପାକିସ୍ତାନକୁ ଅତ୍ୟଧିକ ସମୃଦ୍ଧ ୟୁରାନିୟମ ଏବଂ ପରମାଣୁ ବୋମାର ବ୍ଲୁ ପ୍ରିଣ୍ଟ ବା CHIC-4 ଯୋଗାଇ ଦେଇଥିଲା। 1990 ଦଶକରେ ଚୀନ ପାକିସ୍ତାନକୁ M-11 ମଧ୍ୟମ ଦ୍ରୁତଗାମୀ ବ୍ୟାଲିଷ୍ଟିକ୍ ମିସାଇଲ ବିକ୍ରି କରିଥିଲା। କିନ୍ତୁ ଆର୍ଥିକ ଓ ବୈଷୟିକ ଦୁର୍ବଳତା କାରଣରୁ ନିଜ ବଳରେ ସମୁଦ୍ର ଭିତରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ପାକିସ୍ତାନ ଏ ପର୍ଯ୍ୟନ୍ତ ଡେଭଲପ କରିପାରିନାହିଁ। 2014ରେ ପାକିସ୍ତାନ ଚୀନ ସହ 5 ବିଲିୟନ ଡଲାରର ହ୍ୟାଙ୍ଗର କ୍ଲାସ ବୁଡ଼ାଜାହାଜ ଚୁକ୍ତି କରିଥିଲା, ଯାହା ପାକିସ୍ତାନର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ଥିଲା। ଏହି ଚୁକ୍ତି ଅନୁଯାୟୀ ଆଠଟି S-26 ବୁଡ଼ାଜାହାଜ ମଧ୍ୟରୁ ପ୍ରଥମ ବୁଡ଼ାଜାହାଜ PNS M hanger ଚଳିତ ବର୍ଷ ମେ 4ରେ ଚୀନର ସୈନ୍ୟଠାରେ ପାକିସ୍ତାନର ନୌସେନାରେ ସାମିଲ ହୋଇଛି। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଏଥିମଧ୍ୟରୁ ଦୁଇଟି S-30 କ୍ଲାସର ବଡ଼ ବୁଡ଼ାଜାହାଜ ହୋଇଥାଇପାରେ, ଯାହା ଚୀନର କ୍ୱିଙ୍ଗ କ୍ଲାସ ଭଳି ପରମାଣୁ କ୍ରୁଜ ମିସାଇଲ ଉତ୍କ୍ଷେପଣ କରିବାକୁ ସକ୍ଷମ ଏବଂ ଏହା 30 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଲୁଚି ରହିପାରେ। ତେବେ ଜେନେରାଲ ବାଜୱାଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ତିନି ସ୍ତରୀୟ ଯୋଜନା ବର୍ତ୍ତମାନ ମୁନିରଙ୍କ ଆମେରିକା ପ୍ରୀତି ଏବଂ ଚୀନ ପାକିସ୍ତାନ ଇକୋନୋମିକ କରିଡରରେ କାର୍ଯ୍ୟରତ ଚାଇନିଜ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଦେଖାଦେଇଥିବା ବିପଦ ଯୋଗୁଁ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। କିନ୍ତୁ ପାକିସ୍ତାନର ଏହି ସିକ୍ରେଟ ବୁଝାମଣା ଏସିଆ ମହାଦେଶ, ବିଶେଷ କରି ଭାରତର ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ଚେତାବନୀ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ କ'ଣ ସତରେ ଚୀନ ଓ ପାକିସ୍ତାନ ମଧ୍ୟରେ ଏହି ଡିଲ୍ ସଫଳ ହୋଇପାରିବ? ଆଉ ଯଦି ହୁଏ, ତେବେ ଭାରତର ରିଆକ୍ସନ କ'ଣ ରହିବ, ଏହା ଉପରେ ଆମର ନଜର ରହିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।